କୋର୍ଟକୁ ଯିବେ ଅରବିନ୍ଦ ଢାଲି। କୋର୍ଟର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିବେ ପୂର୍ବତନ ବିଜେଡି ବିଧାୟକ ତଥା ବର୍ତ୍ତମାନର ଜୟଦେବ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ଅରବିନ୍ଦ ଢାଲି। ଜାଣି ଜାଣି ବିଧାନସଭା ପଦକୁ ରଦ୍ଦ କରିଦିଆଯାଇଛି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ତାଙ୍କ ବିରୋଧରେ ଏକପାଖିଆ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି, ସେଇମାନଙ୍କର ହିଁ ବିଧାୟକ ପଦ ରଦ୍ଦ କରାଯାଇଛି ବୋଲି ସେ କହିଛନ୍ତି। ଏହା କହିବା ଛଡ଼ା ସେ ପ୍ରଶ୍ନ ଉଠାଇଛନ୍ତି ଯେ ଅନ୍ୟମାନଙ୍କର କାହିଁକି ବିଧାୟକ ପଦ ରଦ୍ଦ କରାଯାଇ ନାହିଁ। କେବଳ ଅରବିନ୍ଦ ଢାଲି ନୁହନ୍ତି, ତାଙ୍କ ସହ ପ୍ରେମାନନ୍ଦ ନାୟକଙ୍କର ବିଧାୟକ ପଦକୁ ମଧ୍ୟ ରଦ୍ଦ କରାଯାଇଛି। ତେଲକୋଇରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ ପ୍ରେମାନନ୍ଦ। ତେବେ ସେ ମଧ୍ୟ କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ହେଲେ ତାଙ୍କୁ ଏଯାଏଁ ଦଳ କେଉଁ ଆସନରୁ ପ୍ରାର୍ଥୀ କରିନାହିଁ। ତେବେ ଏହି ଦୁହିଁଙ୍କୁ ବିଧାନସଭା ପଦରୁ ରଦ୍ଦ କରାଯାଇଛି। ତେବେ ଏନେଇ ଅରବିନ୍ଦ ଢାଲି କୋର୍ଟର ଦ୍ୱାରସ୍ଥ ହେବା ନେଇ କହିଛନ୍ତି। Bureau report, News 8 Odia.